ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ ହାଏ। ଆଉ ମୁଁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍। ଦେଖନ୍ତୁ, ଏଇଟା ଆମ ଭିଲେଜ ପାର୍କ, ମୋ ଗାଁ ପାର୍କ ଏଇଟା। ଆଉ ମୁଁ ତ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ବୁଲେଇକି ସବୁଆଡ଼େ ଦେଖେଇବି ଭିଡ଼ିଓଟି। ଆଉ କେମିତି ଲାଗିଲା ମୋତେ କହିବେ, ମୁଁ ଦେଖଉଛି ସମ୍ପୂର୍ଣ୍ଣ ଭିଡ଼ିଓଟି।
ପେଟଟା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଲାଗୁଛି ପ୍ଲେସଟି।
ସିଆଡ଼େ ଯା।
ଗୋଟେ ମିନିଟ୍ ର। ଦେଖନ୍ତୁ ଦର୍ଶକ ବନ୍ଧୁ, କେଡ଼େ ବଡ଼ ଶିବ ମୂର୍ତ୍ତି। ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି, ବହୁତ ଆନନ୍ଦ ଲାଗୁଛି। ଆଉ ଆମେ ଆସିଛୁ ଆଜି କୋଟଗଡ଼ ପାର୍କ ବୁଲିବାକୁ। ମୋ ସାଙ୍ଗମାନେ ଆସିଛନ୍ତି ଆମ ଗାଁ ପାର୍କକୁ ବୁଲିବାକୁ। ଦେଖନ୍ତୁ କେତେ ଲୋକ, ଭିଡ଼ ପ୍ରବଳ ହେଉଛି ନାରେ। ୱାଟରଫଲ୍ ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଓହ, ବଢ଼ିଆ ପବନ ହେଉଛି ନା ରେ ପିଣ୍ଟୁ? ବହୁତ ସୁନ୍ଦର ଭାବରେ ସଜିଆ ହେଇଛି ପାର୍କଟିକୁ। ଦେଖନ୍ତୁ, ଉପଭୋଗ କରନ୍ତୁ ଆପଣମାନେ। ଆଉ ଲାଇକ୍ କମେଣ୍ଟ କରିବେ ମୋ ଚ୍ୟାନେଲକୁ, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି ପାର୍କ। ଦେଖନ୍ତୁ, ୱାଟରଫଲ୍ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କ ପାଖରୁ ଯାଇକି, ବହୁତ ସୁନ୍ଦର ଲାଗୁଛି। ଏଇଟା ପିଲାମାନଙ୍କର ଖେଳିବା ପାଇଁ ହେଇଛି ଖସଡ଼ା, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଗୋଟେ ପାହାଡ଼ ହେଇଛି ଡିଜାଇନରେ, ଦେଖନ୍ତୁ।
ଦେଖେ ଝିଅ, ଇଆଡ଼େ ସ୍ମାଇଲ୍।
ଦର୍ଶକ ବନ୍ଧୁ, ଦେଖନ୍ତୁ ଏପଟେ ଏଇଟା ତ କାମ ହେଇନି, ଏଇଠି ଜଳପ୍ରପାତ ବହିବ। ଏଇଠି ଏଇଟା କାମ ଚାଲିଥିଲା, କାମ ବର୍ତ୍ତମାନ କ୍ଲିୟର ହେଇନି। ଆପଣଙ୍କୁ ଦେଖାଉଛି ଆହୁରି ବୁଲିକି। ଦେଖନ୍ତୁ ପିଲାଙ୍କ ପାଇଁ କେତେ ସୁବିଧା, ପିଲା ଖେଳିବା ପାଇଁ, ଉପଭୋଗ କରିବା ପାଇଁ। ଏଇଟା ଦେଖ ସୁଇମିଂ ପୁଲ୍, ୱାଟରଫଲ୍, ଡଙ୍ଗା ପଡ଼ିଛି, ପିଲାମାନେ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଗୋଟେ ଆମର ଯେଉଁ ଶଗଡ଼ ଗାଡ଼ି, ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି। ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଭାବରେ ମାନେ ଖେଳିବା ପାଇଁ, ଏନ୍ଜୟ କରିବା ପାଇଁ ପିଲାମାନଙ୍କ ପାଇଁ କେତେ କ'ଣ ସବୁ ପଡ଼ିଛି ଦେଖନ୍ତୁ। ଗୋଟେ ଗାଡ଼ି ଦେଖନ୍ତୁ ଷ୍ଟାର୍ଟ ହେଲା ଏବେ। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଟ୍ରେନ୍ ଏପଟେ ପଡ଼ିଛି। ମାନେ ବହୁତ ଖୁସି ଲାଗୁଛି ପାର୍କ ଦେଖିବାକୁ। ସବୁ ପିଲାମାନଙ୍କ ପାଇଁ ବି ଖେଳିବା ପାଇଁ ସବୁ ସୁବିଧା। ଦେଖନ୍ତୁ ଟ୍ରେନ୍। ଦେଖନ୍ତୁ, ମୁଁ ତମକୁ ୱାଟରଫଲ୍ ନେଇ ଦେଖେଇବି। ବର୍ତ୍ତମାନ ମୁଁ ୱାଟରଫଲ୍ ଦେଖିବାକୁ ଯାଉଛି ଉପରକୁ, ପାହାଡ଼ ଉପରକୁ ଚଢ଼ିକି। ଆଉ ବହୁତ ସୁନ୍ଦର ଜାଗା, ଭଲ ଲାଗୁଛି ଦେଖିବାକୁ।
ଏଇଠି ବାଳ ଯାଉଛି ସିଆଡ଼େ, ଭୁଲରେ ପଳେଇଲା।
Wow, beautiful. Waterfall ଦେଖିବାକୁ ହେଲେ ଉପରକୁ ଯିବାକୁ ପଡ଼ିବ ଚଢ଼ିକି ସିଡ଼ି।
ପାଣି କୋଉଠୁ ଆଇଲା?
ଏଇ ପାଣିଟା ହିଁ ରିଟର୍ନ ପଡ଼ୁଛି।
ଯାଉଛି ପାଇପ ନାଇଁ, ପଥର ଉପରେ ପାଣି ଆଇଲା।
ଟିକେ ସାଇଡ୍ ହେବେ ମ୍ୟାଡ଼ାମ୍, ଟିକେ ସାଇଡ୍ ହେବେ। ସେଇ ଉପରେ ପାହାଡ଼ ଉପରେ କଟା ହେଇ କରାଯାଇଛି। ବହୁତ ସୁନ୍ଦର ପ୍ଲେସ୍। ଏଇଟା ଆଗରୁ ଖାଲି ପଥର ଖଣି ଥିଲା, ଏବେ କଟା ହେଇକି ବହୁତ ସୁନ୍ଦର ଭାବେ ଡିଜାଇନ କରାହେଇକି ବନିଆ ହେଇଛି। ଏଇ ପଥରରେ ହିଁ କେବଳ ବନିଆ ହେଇଛି।
ହଁ, କ୍ରିକେଟ ପଡ଼ିଆ ଇଆଡ଼େ ଆସ। ରହୁନ, ଯାଉଛୁ। ମୋର ଭିଡ଼ିଓଟା ସରିଯାଉ କ୍ଲିୟର, ୟୁଟ୍ୟୁବରେ ଛାଡ଼ିଦେବା ତାପରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର 2 ଜଣ ସାଙ୍ଗ ଅଛନ୍ତି, ମାମୁଁ ଜଣେ ହେବେ ଆଉ ଜଣେ ସାଙ୍ଗ। ସିଏ ବର୍ତ୍ତମାନ ଖାଲି ଫଟୋ ଉଠେଇରେ ବ୍ୟସ୍ତ। ଆଉ ଦେଖନ୍ତୁ କେଉଁ ପୋଜ୍ ନେଇକି ଠିଆ ହେଇଛନ୍ତି ମାମୁଁ ମୋର ଆଉ ମୋ ସାଙ୍ଗ ଯେଉଁ ଫଟୋ ଉଠେଇବାରେ ବ୍ୟସ୍ତ, କ୍ୟାମେରାମ୍ୟାନ୍। ମାମୁଁ, ଆମ ଗାଁ ପାର୍କ ବୋଲି ତମକୁ କେମିତି ଲାଗୁଛି ଟିକେ କହିଲ?
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ବି।
ହଁ, କ'ଣ ଘାଟି?
କୋଟଗଡ଼ ଘାଟିରେ ଏମିତି ଗୋଟେ ପାର୍କ ହେଲା। ଘାଟି ଉପରଟା ନା ଘାଟି ନା କ'ଣ?
ହଁ, କେମିତି ପାର୍କ କେମିତି ଲାଗୁଛି?
ବଢ଼ିଆ ସୁନ୍ଦର ଅଛି।
ଇଏ କବିରାମ ଗୋଟେ ମାଇଲ।
ପିଣ୍ଟୁ, ଆମ ଗାଁ ପାର୍କ ବୋଲି ତତେ କେମିତି ଲାଗୁଛି?
Wonderful.
Wonderful, thank you,
Very nice.
ଅଧା ଆଣିବ ହେଲା, ଅଧା ଆଣିବ।
thank you, thank you. ଦେଖ
ସାଇଡ।
ଦର୍ଶକ ବନ୍ଧୁ, ମୁଁ ଏପଟେ ବୁଲେଇ ଦେଖୁଛି ଆହୁରି ଏପଟେ ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଫୁଲ ଗଛ, ଗୁଆ ଗଛ ମଧ୍ୟ ଲାଗିଛି। ଏନ୍ଜୟ କରନ୍ତୁ ଫୁଲ ବଗିଚା କୋଟଗଡ଼ ପାର୍କର। ଏପଟେ ବି ଆହୁରି ହବ ଡିଜାଇନ, ସବୁ କାମ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, 4-5 ପଟୁ ବାଟ ଏଇ ଉପରକୁ ଯିବାକୁ ମୁଁ ବର୍ତ୍ତମାନ ଚଢ଼ି ଚଢ଼ି ମୋ ଗୋଡ଼ କ'ଣ ହେଇଗଲାଣି। ତଥାପି ଆପଣମାନଙ୍କୁ ଦେଖେଇ ବୁଲେଇକି ସବୁଆଡ଼େ। ଦେଖନ୍ତୁ, ସେପଟୁ ଆମେ ଆସିଥିଲେ, ଏବେ ଏପଟ ରୋଡ଼ରେ ଯାଉଛୁ ଉପରକୁ।
ଆଉ ଉପରକୁ ଡାକୁଛୁ କଣ?
ଆଉ ଖାଲି ବାକି ରହିଲା ସେ ଉପରକୁ ଯିବା। ଆରେ ଦେଖନ୍ତୁ, ସଫଳ ଖାଇ ଖାଇ।
ନାହିଁ।